ଆମ ବାଇରେ ଆଜି ଛତୁ ହେଇଛି, ଦେଖ କେଡ଼େ କେଡ଼େ ଛତୁ ହେଇଛି। ମୋ ବୋଉ ଏଠି ତୋଳୁଛି ଛତୁ। ଏ ମା ଲୋ, କେତେ ହେଇଛି ଲୋ ବୋଉ! ଏଇଠି ଲୋ କେଡ଼େ କେଡ଼େ କଢ଼, ମାନେ କେଡ଼େ କେଡ଼େ ଛତୁ ହେଇଛି ଦେଖିଲୁ ଆଗ। ତାକୁ ଟେକି ଆଣୁନୁ ଟୋଟାଲ। ତୁ ଦେଖିନଥିଲୁ କଢ଼ ହେଲା ବେଳେ? ଦେଖି ଅନା କେଡ଼େ କେଡ଼େ ହେଇଛି। ବୁଲଉନୁ ଆଗ ପଟଟା। ମାନେ ଗୋଟେ ଲୋକ ଗୋଟେ ଖାଇ, ମାନେ ଗୋଟେ ଲୋକ ଗୋଟେ ଛତୁ ଗଣିକି ହେଇଛି ବୋଧେ ଆଉ।
ଆମର ଫ୍ୟାମିଲି କେତେ?
ନା, ଏବେ ସିନା ଯାତ୍ରା ଅଛି ବୋଲି ଫ୍ୟାମିଲି ବଢି ଯାଇଛନ୍ତି।
ଆଉ କୋଉଠି ହେଇଛି ଚଢିକି ଦେଖୁନଥିଲେ?
ହେଇଥିବ, ସେଇ ଉପର ଆଡ଼େ ଲାଗୁଛି।
ମୁଁ ଚଢିବି।
ଚଢ଼ିବ କି ଏଥିରେ? ଗଳି ଫଳି ଯିବ ଯଦି ଭିତରେ ଯାଇ ପଶିବ। ଏଟା କଢ଼ ଗୁରା ଏଡେ ଏଡେ ହେଇଛି। ଅଧ କିଲେ ଅଧ କିଲୋ ହେଇଯିବ ନହେଲେ।
ଓଦା କଣ ହେଇଛି?
ଏଟା ବର୍ଷା ହଉଥିଲା ନା, ଓଦା ହେଇଯାଇଛି ସବୁ ଆଉ।
ଏପଟେ ଓଦା ହେଇନି ତ।
ଏଇଠି ଚଢି ଯାଇଲେ ହୁଅନ୍ତା।
ଲେସାଣି ପକେଇ ହେଲା ବୋଧେ।
ହେଇଛି ନା କିଏ ଜାଣିଲା?
ଦେଖିନାହାନ୍ତି ଇଏ ପ୍ରଧାନ ବାବୁ, ନହେଲେ ସିଏ ଦେଖିଥିଲେ ଭାରି ଖୁସି ହେଇଥାନ୍ତେ।
କାଲି ଉଣ୍ଡି ନାହାନ୍ତି କେମିତି?
ସିଏ ବାରିଆଡ଼େ କାଲି ଆସିବାକୁ ତାଙ୍କୁ ଆଉ ସମୟ ହେଇନି। ସିଏ ତ କାଲି ଆଡ଼େ ଗଲେ, ଚୁଟି କାଟିଲେ, ଚୁଟି କାଟିକି ଇଏ କଲେ, ଗାଡ଼ି ଫାଡ଼ି ଧୋଇଛନ୍ତି। ନାଇଁ, ତାଙ୍କ ନଜର ନାହିଁ, ନହେଲେ ସିଏ ତ ଆସିଲେ ବାରିଘର ଆଗ ଦରାଣ୍ଡି। ଦେଖି ତାକୁ ଭାଙ୍ଗୁନୁ।
ଧରୁନ ଏଟାକୁ।
ଏଇଟା କେତେ କେତେ ହେଇଛି।
ପୁରା ଛତା ଭଳିଆ ହେଇଛି। ହଁ, ସେଇଥିପାଇଁ ରାନୁ କହୁଛି ସରପ୍ରାଇଜ ଅଛି ଆଉ।
ତୋ ପାଇଁ ହିଁ ସରପ୍ରାଇଜ ରଖା ହେଇଥିଲା।
କାହା ପାଇଁ?
ତୋ ପାଇଁ।
କାହିଁକି?
ଦେଖେଇବି ବୋଲି।
ମୁଁ ଭିଡ଼ିଓରେ ଦେଖେଇବି ବୋଲି ମୋ ବୋଉ ମୋ ପାଇଁ ରଖିଥିଲା, କହିନଥିଲା। ଏଇନେ କହୁଛି କ'ଣ ସରପ୍ରାଇଜ ଅଛି, ଯା ଦେଖିବୁ ବାରିଆଡ଼େ। ମୁଁ କହିଲି ଆଲୋ କ'ଣ? ରାନୁ କହୁଛି ସାପ।
ସାପ ମୁଣ୍ଡ ଟୁଙ୍ଗାରି ମତେ।
ମୋତେ କହିଲା ନା ସାପ ମୁଣ୍ଡ ଟୁଙ୍ଗାରି ସେମିତି ଯା ଦେଖିବୁ। ସେ ବୋଧେ କଢ଼ ଦେଖିକି ଯାଇଛି ଆଉ।
କଢ଼ ଦିଟା ଆଉ ଛତୁ ହେଇଛି ପାଞ୍ଚଟା କଢ଼। କେତେ ଛୋଟ ଛୋଟ ହେଇଛି।
କଢ଼ ହେଇଥିଲା ଲୋ କଢ଼।
ଛୋଟ ଛୋଟ।
ଆଉ କ'ଣ କରିବୁ କଢ଼?
ଛତୁ କୁଟାରେ କେମିତି ହବ?
କୁଟାରେ କେମିତି ହବ? ଏଠି ତ ହେଲା, କେମିତି ହବ?
ଆଉ ଛତୁଟା କୋଉଥିରେ ହୁଏ?
କାଉଟା ଦେଖୁନୁ, ବୋବଉଛି ଦେଖୁନୁ।
ଆଉ ଆମର ରସୁଣ କୁଆଡ଼େ ଲାଗିଥିଲା ଲୋ, ଯିବା ଟିକେ ଦେଖିକି ଆସିବା।
ସିଆଡ଼େ ଲାଗିଛି, ମୁଁ କାଲି ଦେଖିକି ଯାଇଥିଲି ବା।
ଗାଧେଇ ଯିବା ଭାରି। ଗାଧେଇ।
ପୋଖରୀଟା ଗାଧେଇ ପଳେଇଲା, ଆଉ କିଛି ଶୀତ ଫୀତ ନାହିଁ ଏବେ। ଖରା ଖରା ଖରା।
କେତେ ପରିଷ୍କାର କରୁଛୁ ଯେ ଧୁଆ ହବନି କି?
ଧୁଆ ହେଲେ କଣ ରଖିଦଉନୁ।
ହୁଁ।
ରଖିଦଉନୁ।
ଦେଖିଆ ତାହେଲେ, ମୁଁ ହିଁ ଦେଖିନଥିଲି। ମିଲନ ଦେଖେ, ମାନେ ସମସ୍ତେ ଦେଖିଛନ୍ତି କେବଳ ମତେ ଛାଡ଼ିକି ତାହେଲେ ନା? ହଉ ବୋଉଲୋ, ଦଦା ଆସିଲେଣି, ଯାତ୍ରା ଖର୍ଚ୍ଚ ଦେବେନି। ଦାଦା ଆସିଲେଣି। ହଁ, ଆରେ ସମସ୍ତେ ଦେଖିଥିଲ ମତେ ଛାଡ଼ିକି।
ଆମେ ବି ସକାଳୁ
ଭାଙ୍ଗ, ମତେ ସବୁ ଲୁଚେଇଥିଲ ନା? ଏଇଟା ଛତୁ ଗୁଡ଼ାକୁ ଆଜି ବେସର କରାହବ। କେତେ ବଡ଼ ବଡ଼ ହେଇଛି ଏଟା, ଗୋଟେ ଗୋଟେ ଆଞ୍ଜୁଳିରେ ଆଞ୍ଜୁଳେ ଲେଖା ହବ।
ଛତା।
ଛତୁ ବେସର ହବ, ମୋ ବୋଉ ଆଜି କରିବ ତାକୁ।
ଛତୁ ନା କାଇଁ?
ଆଜି ମୁଁ ନେବି, ଦେଖନ୍ତୁ ଏରା ଗୋବର, ଗୋବରରେ ତିଆରି କରିକି ନେବି ଛୋଟ ଛୋଟ ଘଷି। କାହିଁକିନା ଠାକୁର ପୂଜା ଝୁଣା ଦେବାକୁ ନା ମୋତେ ଭାରି ଅସୁବିଧା ହେଉଛି। ସେଥିପାଇଁ ଏଠି ମୁଁ ଝୁଣା ଦେବା ପାଇଁ ଗୋବର ଘଷି ତିଆରି କରିବି ନେବି। କାହାକୁ ଗୋବର ଅସୁଖ ସାଙ୍ଗମାନେ କମେଣ୍ଟ କରିବେ, ମୋର ଅସୁଖ ନାହିଁ।
ମାମା, ଏଇଟା କ'ଣ କରୁଛୁ?
ଏ ଗୋବର ଖାଇବା। ଆମର ଏଠି ବାଇରେ ଯେଉଁ ଆଇଥିଲା ଛତୁ ବେସର ଏଠି ତିଆରି ହେଇଗଲା। ମୋ ବୋଉ ଆଜି ତିଆରି କରିଛି, କେମିତି ଲାଗୁଛି ଖାଇଲା ବେଳେ କହିବି। ଆଉ ମୋ ବୋଉ ଆଜି ମନ ଧ୍ୟାନ ଦେଇକି ଛତୁ ତରକାରୀ କରୁଛି।
ଛତୁ ବେସର, ଦେଶୀ ଛତୁ ବେସର। ଆରେ ଡାଲମା କରିବୁ ପୁଣି ଆହୁରି। ଡାଲମା ହବ, ପରିବା କଟା। ଆଉ ଗୋଟେ ବାଇଗଣ କାଟୁନୁ।
ନାଇଁ, ଅଳ୍ପ ଜାଦା କଲେ ତ ଫୋପାଡ଼ି।
ଧନିଆ ପତ୍ର ଟିକେ କାଟିକି ଦିଅ।
ଅଳ୍ପ ସେଥିପାଇଁ ହବ।
ଧନିଆ ପତ୍ର ଟିକେ ଦେଇଦେ।
ଧନିଆ ପତ୍ର ଫ୍ରିଜରେ ଅଛି। ତୁ ବାହାର କରିଦେ, ମୁଁ ଡାଲି ଆଣି ଦଉଛି।
ଆରେ ହେ ହେ, ମୁଁ କହିଲି ଧନିଆ ପତ୍ର ନାହିଁ ବୋଲି। ହଁ, ଧୁଆ ହେଇଥିଲା, ଫ୍ରିଜରେ ଥୁଆ ହେଇଛି ମାନେ ଧୁଆ ହେଇଛି। ହଉ, ତରକାରୀ ଖାଇଲା ବେଳେ ଦେଖାହବା। ଆଉ ଛତୁ ବେସର କରିଦେଇକି ପଳେଇଲା। ବୋଉ ଯଦି ଟିକେ ବାଢ଼ିକି ଦେଇଥାନ୍ତା, ବେଶୀ ଟେଷ୍ଟି ଲାଗିଥାନ୍ତା। ବଟ୍ ବୋଉ କିଏ ଡାକିଲା ସେପଟେ ଜଣେ ଦାଦା, ସେ ସିଆଡ଼େ ଟିକେ ପଳେଇଲା। ମୁଁ ଆଉ ସମ୍ଭାଳି ପାରୁନି। ଯିବି ଫଟାଫଟ ଟିକେ ବାଢ଼ିଦେବି ଛତୁ ବେସର, ଗୋଟେ ରୁଟି ଟେଷ୍ଟ କରିଦେବି ଆଗ ଗରମ ଗରମ, ତାପରେ ଭାତ ସାଙ୍ଗରେ ଖାଇବା ପଛେ। ଆଉ ଦେଖିବା, ସିଆଡ଼େ ଚାଲ ଅଇଁଠା, କାହିଁକି ନା ରୋଷେଇ ଘରେ ଖାଇବା କଥା ନୁହଁ।
ଦେଇ, ଭାଗନର ଫୋନ କରିଥିଲା, କଥା ହେଇଥିଲୁ?
ସେ କାଲିଠୁ ଫୋନ୍ କରିଥିଲା, ଆଜି ନୁହଁ।
ହେଇଥିବ।
ସେଟା ଆଜିର ନୁହେଁ, ଦେଖୁନୁ ଡେଟ୍ ଦେଖୁନୁ। ସକାଳୁ ଫୋନ୍ ବା ସୁଇଚ୍ ଅଫ୍ ଥିଲା।
କଣଟା ଥିଲା କହୁଥିଲୁ?
ଚିକେନ।
ଚିକେନ।
ଓ, କାଲି କରିଦେଲ କି ରାତିରେ?
ନାଲି ନାଲିଟା ତୁ ବାଛିକି ଆଣିଛୁ ହେରି ନା?
ନା, ତରକାରୀ ନାଲି ରେଡ୍ ହେଇଛି ନା।
ନା, ସେ ଯୋଉ ଟମାଟୋଟା ବାଛିକି ଆଣିଛୁ ହେରି ତୁ। ଟମାଟୋ ଖାଇ ରାକ୍ଷସ ତୁ।
ପୁରା ଟେଷ୍ଟି। ଯାହା ବି ହେଲେ ମା ହାତ ରନ୍ଧା, ମା ହାତ ରନ୍ଧା। ଚାଲନ୍ତୁ ଯିବା।
ହଉ ଚାଲ, ଡାଲମା ବସେଇ ଦିଅ ଟିକେ।
ଟିକେ ଖାଇଦେ, ତୁ ଟିକେ ଖାଇଦେ, କାହିଁକି ଆଉ ମନ ଦୁଃଖ କରିବୁ?
ବର୍ଷା।
ନେ, ତୁ ବି ଟିକେ ନେ। ଏଟା ଦିଟା ଯାକ ଡାହାଣୀ, ଏ ଦିଟା ଯାକ ଡାହାଣୀ ଅନେଇଛନ୍ତି, ମୁଁ ଖାଉଛି ନା। ଆଉ ଗୋଟେ ଲାଗିଲାଣି ସେପଟେ। ସବୁ ତ ଖାଇଦବ, ମୁଁ କଣ ଖାଇବି?
ଖାଲି ତରକାରୀ।
ସେମିତି କେମିତି? ତା ରୁଟି ପସନ୍ଦ ନାହିଁ।
କୋଉଟା?
ସତରେ ବହୁତ ଟେଷ୍ଟି ଅଛି।
ଚୁଟୁଲି ଉଠିଲାଣି।
ଆମେ ସବୁ ଚାଲିଲୁ ପୋଖରୀକି। ମାନେ ଆମ ବାରି ତଳେ ଗୋଟେ ପୋଖରୀ ଅଛି, ଆଉ ପୋଖରୀ ସାଇଡ଼ରେ ସବୁ ଫୁଲ ଗଛ, ଆଉ ସବୁ ଫୁଲ ତୋଳିବୁ। କାଲି ଗୋଟେ ଭଲ ଦିନ ଅଛି, ମନ୍ଦିରକୁ ମାଳ କରିକି ଦିଆହବ।
ମୁଁ ଖୋଲି ଯାଇନି।
ଏଇ ଜିନିଷ ଗୁଡ଼ାକୁ ବହୁତ ଆମେ ମିସ୍ କରୁଛୁ। ସେଠି ଏଠିକି ଯିବ ବୋଲିକା ଇଏ ଜାଣିଛି। କୁଆଯାଉଛୁ? ପୋଖରୀକି ଯାଉଛି କହୁଛି, ପୋଖରୀକି କହୁଛି ପୋଖ। ଆଜ୍ଞା।
କୁଆଡ଼େ?
କହୁଛି ବା ପୋଖ।
ଚାଲ।
ସୂର୍ଯ୍ୟ ଅସ୍ତ ସମୟ ହେଇଗଲାଣି। ଖାଇ ପିଇକି ପଳେଇ ଆସିଲୁ। ମୁଁ ଖାଇଦେଲା ମୋତେ ଶୀତ ଶୀତ ଲାଗିଲା, ପୁରା ଘୋଡ଼ି ହେଇକି ଆଇଛି। ଦେଖଉଛି ବାବା ନାଇଁ ରେ ମିଛୁଟା।
ହଁ ବାବା।
ଆମ ସେଟା ହେଉଛି ଆମ ଘର, ଏଟା ଚାରିପଟର ଭିଉ। କେତେ ଫୁଲ ଦେଖନ୍ତୁ ସାଙ୍ଗମାନେ। ଏପଟେ ମା ଫୁଲ ତୋଳୁଛନ୍ତି।
ପୋଖରୀକି ଯାନି।
ଏ ଏ ଏଇ ବାପରେ, କେତେ ଫୁଲ ଫୁଟିଛି। କୁଆଡ଼େ ଯାଉଛୁ ପୋଖ? କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ ମା ବାୟାଣୀ? ପୋଖ ପୋଖ କହିକି ପୋଖରୀକି ଯାଉଛି। ବୋପା ମା, କେତେ ପାଣି ଅଛି ପୋଖରୀରେ କହିଲୁ। ଜାଣି ସିଆଡ଼େ। ଏପଟେ ମୋ ବୋଉ ଲଗେଇଛି ରସୁଣ ଆଉ ପିଆଜ, ରସୁଣ, ପିଆଜ, ମୂଳା, ପାଳଙ୍ଗ, ଧନିଆ। ମୋ ବୋଉ ପରିଶ୍ରମ କରିକି ଲଗେଇଛି ଏତେ ସାରା ଜିନିଷ। ଯାହା ହଉ। ପୋଖ ରାନୁ ଆସିଲାଣି ଗୋଟେ ଡାଲା ଧରିକି। ଇ ମୀରା ବି ସିଆଡ଼ୁ ଆସିଲାଣି ଦୌଡ଼ି ଦୌଡ଼ି। ମିଆ ମିଆ, ଜୋର ଡାକେ। ପୋଖରୀ କହୁଛି ପୋଖ। ତାକୁ ଧ। ହଁ ରେ, ଦେଖିଆ ରୁହ। ଏଇ ଜିନିଷ ଗୁଡ଼ାକ ସାଙ୍ଗମାନେ ସତରେ ବହୁତ ମିସ୍। ଦେଖନ୍ତୁ, ଶାଗ ଧନିଆ ବି ହେଇଛି।
ଧନିଆ। ଏପଟେ ଏଇଟା ହେଉଛି ରସୁଣ, ଏପଟରେ ପିଆଜ, ରସୁଣ, ଆଉ ଇଏ ହେଉଛି ଆଳୁ। ଆଳୁ ଆଉ ମୂଳା ଲାଗିଛି। ଏପଟେ ପାଳଙ୍ଗ ଉଠିନି କ'ଣ, ପାଳଙ୍ଗ ଅଧା ଅଧା ଉଠିଛି। ଏପଟେ ବି ପିଆଜ ଆଉ ଶାଗ। ଏଇଟା ହେଉଛି ରସୁଣ। କେତେ ସାରା ରସୁଣ ଲାଗିଛି। ତାକୁ ଆଣନା, ତାକୁ ଆଣନା, ତାକୁ ଆଣନା। ଏପଟେ ବି ପିଆଜ, ଏସବୁ କେତେ ସାରା ଜିନିଷ ଲାଗିଛି ଦେଖନ୍ତୁ। ପିଆଜ, ରସୁଣ ଏମିତି ଲାଗିଛି ଆଉ। ତାକୁ ଧ, ତାକୁ ଧ, ପଳେଇଲା, ତାକୁ ଧର। ପିଆଜ, ରସୁଣ ଏମିତି ସବୁ ଲାଗିଛି ଆଉ। ଚାଲନ୍ତୁ, କେତେ ସାରା ଫୁଲ ଦେଖନ୍ତୁ, ମାନେ ଗେଣ୍ଡୁ ଫୁଲ ମନ କିଣି ଦେଉଛି। କେତେ ସାରା ଗେଣ୍ଡୁ ବାପରେ। ଏପଟେ ପୋଖରୀଟା, ଏପଟେ କାଙ୍ଗୁଲ ଫଳିଛି ସାଙ୍ଗମାନେ। କାଙ୍ଗୁଲ ଗୁଡ଼ା ଯୋଉ କାଙ୍ଗୁଲ ଡାଲି ଡାଲି ହବ ନା? କାଙ୍ଗୁଲ ଦେଖନ୍ତୁ। ଆରେ ଶୁଖିନି ରେ।
ବାଟରେ ନ ଯାଇକି ଅବାଟରେ କାହିଁକି ତ ଜୋରେ ଶୁଖି ଯାଇଛି। ତମେ ଆଣିଲନି ଗୋଟେ ଜାଗା ତୋଳିକି ନେଇଯାଇଥାନ୍ତେ। ଆଣିଥାନ୍ତେ ଗୋଟେ ଜାଗାଟେ ତୋଳିକି ନେଇଯାଇଥାନ୍ତେ। ଏଇଗୁଡ଼ା ପା ଏଇଠି ଏସବୁ ଶୁଖିଲା ହେଲା ଏଇଠି।
ଫୁଲ ତୋଳିବାକୁ ଯାଇଥିଲୁ ଟି। କେତେ ଦିନ ପରେ ଫୁଲ ତୋଳା ହଉଛି।
କିଏ?
ଆମେ ତ କିଣିକି ସବୁବେଳେ ପୂଜା କଲୁ, ତୋଳିକି କୋଉଠି କଲୁ? ତୁ ଗଲାବେଳେ।
ଏଇ ଫୁଲ ତୋଳେ ନା ଆଇ। ନାଇଁ ନାଇଁ, ଏଠି ପକେଇଦେଲା ଗୋଟେ। ଏଇ ଧ, ଏଇଠି ଫୋପାଡ଼ିଛୁ ଗୋଟେ, ଏଇଠି ଫୋପାଡ଼ିଛୁ, ଧ ଧ।
ଏରା ବିକି ଦଉଛନ୍ତି ଜାଣିଛୁ ନା?
ବିକନ୍ତିନି କି?
କିଲୋ ହଉଛି ବା କେତେ? ଦଦି। ହେଲେ ଏ ବର୍ଷ ମାଳ କେତେଟା ଲଗେଇଲେଣି ଠାକୁର?
ହୁଁ।
ହଁ।
ହୁଁ। ଦେଇ ଶେଷ ସୂର୍ଯ୍ୟାସ୍ତ।
ଫୁଲ ବାଲି ଯାଉଛି, ଫୁଲ ନେଇକି। ଫୁଲ ନେବ?
ଫୁଲ।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ, ମନ୍ଦିର ଫୁଲ ରେ। ସେ କେତେ ଥର ଶୁଶୁ କରୁଛି କି ରେ?
କେତେ ସାରା ଗେଣ୍ଡୁ ଫୁଲ। ଏପଟେ ସୋରିଷ କ୍ଷେତ। ମାଣବସା ଟାଇମ୍ ହେଇଥିଲା, ମୁଁ ନେଇଯାଇଥାନ୍ତି, ବିକି ଦେଇଥାନ୍ତି। ଆନୁ ଏଇ ଖାଲି ସୋରିଷ ଫୁଲ ନେଇଯାଇଥାନ୍ତି।
ସୋରିଷ ଫୁଲ।
ବିକି ଦେଇଥାନ୍ତି ନେଇକି ମାଣବସା ଟାଇମ୍ରେ।
ଫୁଟିଥିଲା।
ସତରେ ସିରିୟସଲି କହୁଛି, ମାଣବସା ଟାଇମ୍ରେ ଏଇତିକି ଆଉ ସେଇ ସୋରିଷ ଫୁଲ 1000 ଟଙ୍କାରୁ ମୁଁ କମ୍ ବିକି ନଥାନ୍ତି। ଆଟଲିଷ୍ଟ ମୋ ଘର ଭଡ଼ା ଅଧା ଉଠି ଯାଇଥାନ୍ତା। ଦେଖି, ଫୁଲ ତୋଳା ହେଇଗଲା। କାଲି ଗୋଟେ ବଢ଼ିଆ ଦିନଟା ନା? ମା ଆଉ ବାବା ଆଉ ବାପା ଆଉ ମା ଆଉ ଭାଇ, ମାଉସୀ, ମଉସା, କାଲି ସମସ୍ତଙ୍କ ପାଖରେ ଲାଗିବ ଫୁଲ ମାଳ। ସମସ୍ତଙ୍କ ପାଇଁ କାଲି ଫୁଲମାଳ ତିଆରି ହେବ। ସ୍ପେଶିଆଲି ମୋ ପ୍ରଭୁ ଲଗେଇବେ କାଲି ମାଳ, ଆଉ ମା ବି ଲଗେଇବ, ସମସ୍ତେ ଲଗେଇବେ। ସମସ୍ତଙ୍କ ପାଇଁ ଆସିଲା ଫୁଲ ମାଳ ହେବ। ଏତିକି ଫୁଲ ଦେଖିଲେ ମୁଁ ପୁରା ବାଇଆ କୁକୁର ଭଳିଆ ହେଉଛି। ସତରେ ସାଙ୍ଗମାନେ, ମୁଁ ଏତେ ସାରା ଫୁଲ ଦେଖିଲେ ନା ପୁରା ପାଗଳ ଭଳିଆ ଲାଗୁଛି ମୋତେ। ମାନେ ମୋତେ ଫୁଲ ବହୁତ ପସନ୍ଦ। ମୋତେ ଯଦି ଚୁଜ୍ କରିବାକୁ କହିବ କି ଫଳ ଆଉ ଫୁଲ, ମୁଁ ସଦାବେଳେ ଚୁଜ୍ କରିବି ଫୁଲ, କାହିଁକିନା ଭଗବାନଙ୍କର ଫୁଲ ହିଁ ପସନ୍ଦ।
ତାକୁ ଆଣ।
ସିଏ ରହିଗଲା ପଛରେ। ଆରେ ତାକୁ ଆରେ ଏଇ, ତୁ ଥିବୁ କି ଆମେ ଯିବୁ ହରି? ଆରେ ଆସୁନୁ। ସେ ଆସୁନି। ଆମେ ଆସିକି କୋଉଠି ପାଇଲୁଣି, ସେ ଜମା ଏଠୁ ଆସୁନି। ଗୋଟେ ଖେଳରେ ମଜି ଯାଇଛି ଆଉ।
ଆସ।
ଆଇଲା ଗୁଣ୍ଠୁଣି ହାତୀ ମୋର ଆଇଲା। ଆରେ ଆସୁନୁ ଟିକେ ହାତୀ, ଆମେ ଯାଉଛୁ। ଯା ହିଆଡ଼େ। କୋକୋ ବାଇଆ, କୋକୋ ବାଇ ଆଇଲା।
କୋକୋ ଭାଇ।